ହେଇଗଲା ମଟନ କଷା ରେଡ଼ି। ମଟନ ଟେଷ୍ଟ ରେସିପି ବନା ହେଇଥିଲା, ଦେଶୀ ରେସିପି। ହାଏ, ବେଶୀ ଗରମ ଅଛେ, ଆଉ ଟିକେ ଟେଷ୍ଟ କରିଦେମା କେମିତି ଲାଗୁଛେ। ଓହ, ମସଲା ବଢ଼ିଆ ଲାଗୁଛେ। ମଜା। ପୁରା ଭାଙ୍ଗିଯିବ ଯେମିତି ହେଇଛି। ଆଉ ଏଇ ଗଛର ଆମ୍ବ ପୁରା ଏତେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆଉ ବଡ଼ ବଡ଼, ଏତେ ବଢ଼ିଆ ଟେଷ୍ଟ ଲାଗେ। ତ ନିଶ୍ଚୟ ଯେଉଁ ଆମ୍ବ ହେଇ। Hello everyone, welcome back to my YouTube channel. ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ବେଲେ ଗୋଟେ ପଡ଼ିଆ ଭିତରେ ଅଛୁ, ଯେନ୍ଟାକି ଚାଷ ହେଇଛେ ପୁରା ଧନିଆ ପତର ଆଉ ଧନିଆ ଚାଷ ହେଇଛେ। ଆଉ ସେ ଜାଗାରେ କୁଆଁ ଅଛି, କୁଆଁ ଥାଇକରି ଏ ଜାଗାରେ ଗଛ ଛାଇ ମଧ୍ୟ ବଢ଼ିଆ ସୁନ୍ଦର ହେଇଛେ। ତ ଏଇ ଜାଗାରେ ଆମେ ମଟନ ମାନେ ଫ୍ରାଏ କରା, ମଟନ ଭୋଜି କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାଲନ୍ତୁ, ମଟନ ଫ୍ରାଏ, ଆଜି ଦେଶୀ ମଟନ ଫ୍ରାଏ କେମିତି କରି ଫ୍ରାଏ କରାଯିବା ଆଉ ବଢ଼ିଆ ରେସିପିରେ ସେଟା ଫ୍ରାଏ କରାଯିବା। ତ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଆଗରୁ ଆମେ କାଣା କାଣା ତାର ତିଆରି କର୍ମା, କେମିତି କେମିତି କରି ତିଆରି କର୍ମା, ତାର ସାଙ୍ଗରେ କେତେ ଗୁଡ଼ା ଆଇଟମ୍ ମିଶା ହେବା, ନିଶ୍ଚୟ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ଚାଲନ୍ତୁ, ଭିଡ଼ିଓଟା ଲାଗି ରହନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ ହେବ ଆଉ ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବ। ତ ଆସନ୍, ଆପଣମାନକେ ନିଆଁ ଜଲେଇକରି ବର୍ତ୍ତମାନ କେତେ ପ୍ରକାର ଆଇଟମ୍ କଟାଯିବା ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍, ଭିଡ଼ିଓଟା ଲାଗି ରହନ୍। ନିଆଁ ଜଳିଗଲା ଆମର। କାଁଟା ଆନୁଛ ଭଞ୍ଜା? କାଁଟା? ନକି ତବଲା।
ଚିକେନ ଟିକେ ଖୋଲିଦେବ ନା।
ଚିକେନ ଖଡବ। ଓହୋ, ଭିତରେ ସବୁ କିଛି ଅଛି ଭଲ। ଏଟା ମଟନ, ଏଟା ମସଲା, ପିଆଜ, ମାଚିସ୍, ବେସର।
ଦେଖିଦିଅ ନା, ଦେଖିଦିଅ।
ଖାଣ୍ଟି ଦେଶୀ ମସଲା ଅଛି ବୋଲ।
ଅଛି ଟିଫିନ ପ୍ଲେଟ୍ କାଣା କାଣା ଅଛି ଆଉ।
ଆଚ୍ଛା, ଦେଖା। ଚକୁ, ଛୁରୀ ସବୁ। ଖାଣ୍ଟି ଧନିଆ ପତ୍ର ହେଇছে, ପାଖେ ଝପେଇ ଦେମା ମସଲା ସାଙ୍ଗେ।
ପାଣି ଗୋଟେ ବୋତଲ।
ହଁ। କା ଶସ୍ତା ନି ଘିନି ଆନଲ ଭଞ୍ଜା?
ଶସ୍ତା 20 ଟଙ୍କା।
20 ଟଙ୍କା ଯେ କା କରବ, ପିଆଜ ବଲଟା ଘିନି ଆନବ, 20 ଟଙ୍କା ବିଲ ହବା। ତମେ ଚାଇନା ମେଡ୍ ବାଲା ଘିନି ଆନଛ କେ ପିଆଜ କେ? ଆନ, ଭଲ ଦିଶିଲେ ରଖ, ନି ହେଲେ ଫିକି ଦିଅ ବୋଲତେ। ଚାଇନା ମେଡ୍ ଯେନ୍ତା କିଣି ଆନବ, 2 ଦିନ ଚାଲିଲେ ଚାଲିଲା, ନେଲେ ଫିକ। ରିଟର୍ନ କଲେ ବି କିଏ ନି ଦିଅନ୍ ନା। କାଖର କାଖର ଲାଗୁଛେ ମାତର ଯେ ଖଣ ଧରବା କାହେ ଲାଗୁଛେ। ଆର୍ ଦୁଇ ତିନିଟା ଲଗେଇ ଦେଇଥିମା ଯେ ଜଲୁ ବନା। ସବୁ ତ ଦେଖିଲା ହର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନକି ଡେକ୍ଚି ବସା ହଉଛି। ଆରୁ ତେଲ ପକେଇଦମା। ବର୍ତ୍ତମାନ ତେଲ ପକେଇ କରି ତାପରେ ପିଆଜ, ତେଲ ଗରମ ହେଇସାରିଲେ ପିଆଜ ଦେଇଦମା। ପିଆଜ କଟା ସରିଯାଇଛି ନା। ତେଲ ଦୁଇଟା ତୁଲତା କିନି ଅଛି। ଏ
ଲେମ୍ବୁ ସେ ଅଛି ନା।
କି ନା?
ଲେମ୍ବୁ ନେଇ ଆସି।
ଖୋଲିଛି କି? ହେଇ ଲତା। ହଁ, ଆଣିଲେ ହେବ ଯେ। ଆଣିଥିବ ଗୋଟେ। ହଁ। ସିଆଡ଼େ ମଟନ ଟିକେ ବଡ଼ ବଡ଼ ପିସ୍ ଅଛି ଯେ କାଟୁଛନ୍। ଆଜ୍ଞା, କେଡ଼େ କେଡ଼େ ଅଛି, ବଡ଼ ବଡ଼ ପିସ୍ ରହିଛି। ଆଉ ଟିକେ ପିସ୍ ପିସ୍ କରି କାଟିବାକୁ ପଡୁଛି। କାଟ, ଟମାଟୋ କାଟ, ଜଲ୍ଦି କାଟ। ଟମାଟୋ ବି କାଟି ନି ଜାଣବାର। ହଁ, କାଣ ସେ କାଟି ଜାଣ? ମଟନ କାଟି ଜାଣବ? ମଟନ ଦି ଦିଅ ବାଟ କାଟବା। ଟମାଟୋ କାଟୁଛନ୍ତି, ସେ ବୋକା କାଟଲା ବାଲା କାଟୁଛନ୍। ହଇ।
ରସ ବାହାରି।
ରସ ବାହାରିଲେ ତ, ଟମାଟର ରସ ବାହାରିଲେ ତ ଭଲ ଲାଗ୍ସି। କାଣ ସେ ଭଲ ଲାଗ୍ବା?
ହତିଆର ଠିକ
ହତିଆର ବେଲେ କାଣା ସେ କାନ୍ ଯୋ ହରିୟାଣା ଚକୁ ଆନବାର ପଡବା କା? ହେଁ, କି ପଞ୍ଜାବୀ, ପଞ୍ଜାବର ଚକୁ ଆନବା। ମସଲା ରେଡି ହେଇଗଲା ନା? ଟମାଟୋ କାଟ ଜଲ୍ଦି। ମସଲା ଟିକେ ଡାଲ ତ, ମସଲା ଡାଲ। ଭାଇ, ଏଇଟା।
ଏଇଟା ଡାଲେ ସିନା।
ନାଇଁ।
ଦେଶୀ।
ପୁରା ଦେଶୀ ମସଲା। ଆଜ ପାଉଡର ଫାଉଡର ଖାଇଲେ କା ବେକାର କେ ଦେହ ଖରାପ ହବା।
ସବୁ।
ଓ, ଡାଲ ସବୁ। ହଁ, ଟିକେ ପାଣି ଟିକେ ଦେଇଥିଅ, ରଖିଦିଅ ନା।
ଏଇଟା ମିକ୍ସ କରିଦିଅନ୍ତୁ।
ହେଟା ନାଇଁ ମିକ୍ସ କର। ହଁ, ହେଟା ମିକ୍ସ କର, ପାଣି ଦେଇଥିଅ। ଗୋଟେ ଦିଟା ଆଇଟମ ପଡିଛେ ବର୍ତ୍ତା, ଆର୍ ଦୁଇ କେତେଟା ଆଇଟମ, ଚାରିଟା ଆଇଟମ ପଡବା ତା। ଚାରିଟା ଆଇଟମ ପଡଲା ବେଲେ ତାପରେ ପୁରା, ହଁ, ହେଟା କାଟି କରି ସେ ଗୁଲେଇ ଦେଇଥିବ ନା ହେଲା। ଆର୍ ଖାଣ୍ଟି କଇଲି କଇଲି ଧନିଆ ପତ୍ର ଯେନ୍ତା ଶୁଙ୍ଘି ଶୁଙ୍ଘି କରି ବାସଲାଟା ଆନ ଯେନ୍ତା। ହାଁ, ଖାଣ୍ଟି ବାସ୍ନା ଦଉଥିବା ଧନିଆ ପତ୍ର କାଢି କରି ଆନ, ଜାଣିଛ କି ନାଇଁ? ହଏ। ଆମ୍ବ ବୋଲି ବର୍ଷ ଜବର ବର୍ଷ ଆମ୍ବ ହେଇছে ନି କାଁ? ସେ ଗଛେ ବି ଯେନ୍ତା ଆମ୍ବ ହେଇছে ଯେ ପୁରା ଗଛ ଭାଙ୍ଗି ଯିବା ଆମ୍ ଫଳିଲେ। ହେଁ, ଗଛ ଭାଙ୍ଗି ଯିବା। ଏଇ ଗଛେ ବି ଆମ୍ବ ବୋଲି ଯେନ୍ତା ହେଇছে, ପୁରା ଗଛ ଭାଙ୍ଗି ଯିବା। ଆଉ ସଜନା ଗଛର ଫଳ ବି ବଡ ବଡ ହେଇଛେ, ଜୋପା ଜୋପା ହେଇଛେ ନା।
ଏ ବର୍ଷ ଧୋକା କରଲ ବେଶୀ ହେବା ସବୁଆଡ଼େ। ହଁ, ହେତେଲା ଯେନ୍ ବର୍ଷ ଆମ୍ ଗଛ ବୋଲ ବେଶୀ ଧରୁଛେ ବେଲେ ସେ ଗଛେ ସେ ବର୍ଷ ବେଶୀ ଧୋକା କରଲ ହେସି ଆର୍ ଝଡ଼ି ଯେସି ନା। ବଢ଼ିଆ ମିଠା ମିଠା ଗଛ ଏଇଟା, ମିଠା ଆମ୍ ଗଛ ନାଇଁ ସବୁ ଏଇଟା ସବୁ। ମୁଇଁ ଦୁଇ ଥର ବୋଲେ ଖାଇଛେ ବଗିଚାର, ବଢ଼ିଆ ମିଠା ଲାଗ୍ସି ବୋଲିକରି। ବଗିଚାର ଆମ୍ ବଢ଼ିଆ ମିଠା ଲାଗ୍ସି ଖାଇଛେ। ଏଡ଼େ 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 ହେଇସି କେନି ଏବେଟା। ହଏ, ମୁଇଁ ଗୋଟେ ବର୍ଷ ଦେଇଥିଲେ, ଗୋଟେ ବେଗ୍ ଦେଇଥିଲେ। ସେ ଭିତରେ ଡବା ହେତେ ପେନ୍ ଟିକେ ଭରନୁ। ହଁ, ଭର, ହେ ଡବାଟା ଭର ତାକୁ। ଆର ଅଛି ପେନ୍ ଦେଲି କା। ହଁ, ଆର୍ ଟିକେ ପେନ୍ ଦିଅ। ସବୁ ସରିଲା କଟି। ସେଠି ପେନ୍ ଟିକେ ଢାଲ। ବାସ୍ ବାସ୍। ଏକ, ଦୁଇ, ତିନି, ଚାରି, ଚାରିଟା ଗଛରେ ଯଦି ସେ ଆମ୍ବ ହବ, ଯଦି ସେ ଆମ୍ବ 4-5 କୁଇଣ୍ଟାଲ ହବ, ଯେମିତି ଆମ୍ବ ଯୋଉ ତାର ଫୁଲ ଧରିଛି। ତ ବର୍ତ୍ତମାନ ମାନେ ଗଛ ପତ୍ର ପୁରା ଢାଙ୍କି ଦେଇଛି, ପୁରା ପତ୍ରକୁ ପୁରା ଢାଙ୍କି ଦେଇଛି ଏତେ ପରିମାଣରେ। ଆଉ ଫୁଲ, ତାର ଫୁଲଟା ବହୁତ ପରିମାଣରେ ଫୁଲ ଧରିଛି। ତ ହେଇଗଲା ମଟନ କଷା ରେଡ଼ି। ପୁରା ଶୁଖେମା, ଅଟା ବାଦ ନେଚେ ନାଇଁ କେ। ଟିକେ ଟିକେ ଘାଟୁଥିବାର ପଡ଼ା। ଏଇ ଛୋଟିଆ ଗଛରେ ଦେଖିପାରିଲେ ଯେ କେତେ ପରିମାଣରେ ଆମ୍ବ ଗଛର ଯୋଉ ବୋଲ ଆସିଛି। ଆଉ ଗଛ ଏତେ ଛୋଟ, ମାନେ ଏତେ ସୁନ୍ଦର ଭାବରେ ବୋଲ ଆସିଛି ବହୁତ ପରିମାଣରେ। ଦେଖିପାରୁଥିବେ ଯେ କେତେ ଏମିତି ପ୍ରକାର। ଆଉ ଏଇ ଯୋଉ ଗଛ ଦିଶୁଛି, ସେଇଟା ଯୋଉ କନ୍ଦମୂଳ, ଯୋଉଟା ଲାଲ ଲାଲ ହେଇ ଯୋଉ କନ୍ଦମୂଳ ହେଇଥିବ ସେଇଟା। ଆଉ ଏଇ ଗଛରେ ଆରମ୍ଭ ହଉଛି ବୋଲ। ଆଉ ଏଇ ଗଛରେ ଭରପୁର ଭାବରେ ଏମିତି ପ୍ରକାର ବୋଲ ହେଇଛି। ଦେଖୁଥିବେ କେତେ ମାନେ ଆମ୍ବ ଫଳିଲେ ମାନେ ଏତେ ଗଛ ପୁରା ଭାଙ୍ଗିଯିବ ଯେମିତି ହେଇଛି। ଆଉ ଏଇ ଗଛର ଆମ୍ବ ପୁରା ଏତେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆଉ ବଡ଼ ବଡ଼, ଏତେ ବଢ଼ିଆ ଟେଷ୍ଟ ଲାଗେ। ତ ନିଶ୍ଚୟ ଯୋଉ ଆମ୍ବ ହେଇଗଲା ପରେ, ପାଚିଲା ପରେ ଆପଣମାନଙ୍କୁ ଯୋଉ ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଦେଖୁଥିବେ, ପ୍ରବଳ ପୁରା ଆମ୍ବ ପୁରା ହେଇଛି, ପୁରା ଏତେ ପରିମାଣରେ ଆମ୍ବ ଗଛରେ ପୁରା ବୋଲ ଆସିଛି। ତ ସୁନ୍ଦର ଏତିକି ଯଦି ଏଇ ଦୁଇଟା, ଏକ, ଦୁଇ, ତିନି, ଚାରି, ଚାରିଟା ଗଛରେ ଯଦି ହେଇଗଲା ମଟନ କଷା ରେଡ଼ି। ପୁରା ଶୁଖେମା, ଅଟା ବାଦ ନେଚେ ନାଇଁ କେ। ଟିକେ ଟିକେ ଘାଟୁଥିବାର ପଡ଼ା। ମଟନ ଟେଷ୍ଟ ରେସିପି ବନା ହେଇଥିଲା, ଦେଶୀ ରେସିପି। ହାଇ, ବେଶୀ ଗରମ ଅଛେ, ଆଉ ଟିକେ ଟେଷ୍ଟ କରିଦେମା କେମିତି ଲାଗୁଛେ। ଓହ, ମସଲା ବଢ଼ିଆ ଲାଗୁଛେ। ମଜା।